ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟାର ନ୍ୟାୟିକ ଅଧିକାର ପାଇଁ ଶକ୍ତି ଗୋଟାଉଛି ପଟ୍ଟାମୁଣ୍ଡାଇ-ରାଜନଗର ବିକାଶ ପରିଷଦ। 2010 ମସିହାରୁ ଲୋକପ୍ରିୟ ରାଜନେତା ବିଜୟ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଗଠିତ ହୋଇଥିବା ପଟ୍ଟାମୁଣ୍ଡାଇ-ରାଜନଗର ବିକାଶ ପରିଷଦର ସଂଗଠନକୁ ତୃଣମୂଳ ସ୍ତରରୁ ଶକ୍ତି ଗୋଟାଇବା ଆରମ୍ଭ କରିଥିବା ନଜରକୁ ଆସିଛି। ତେବେ ଏନେଇ ଆଜି ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିରା ଗ୍ରାମ ପଞ୍ଚାୟତର ନୂଆଗାଁଠାରେ ବାବା ଗୋପୀନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିକାଶ ପରିଷଦ ପକ୍ଷରୁ ଏକ ସ୍ୱତନ୍ତ୍ର ଭାବରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସହିତ ଜନସାଧାରଣଙ୍କୁ ସଚେତନ ନିମନ୍ତେ ଆୟୋଜିତ କରାଯାଇଛି। ଅନ୍ୟପକ୍ଷରେ ମୁଖ୍ୟତଃ ଉକ୍ତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନଦୀ ଓ ନାଳ ଘେରା ଅଞ୍ଚଳରେ କୁମ୍ଭୀର ଦାଉରୁ ରକ୍ଷା ପାଇବା ନିମନ୍ତେ ପର୍ଯ୍ୟଟନସ୍ଥଳୀର ବିକାଶ ଭଳି ସାମଗ୍ରିକ ବିକାଶ ସମେତ ରାଜନଗରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପଟ୍ଟାମୁଣ୍ଡାଇକୁ ସବଡିଭିଜନ କିପରି ମାନ୍ୟତା ମିଳିବ, ଏହି ଦାବି ରଖିଥିବା ପଟ୍ଟାମୁଣ୍ଡାଇ-ରାଜନଗର ବିକାଶ ପରିଷଦରେ ତୃଣମୂଳ ସ୍ତରରୁ ଦଳମତ ଓ ନିର୍ବିଶେଷରେ ଅଦ୍ଭୁତ ପ୍ରକାରର ଜନସମର୍ଥନ ଦିନକୁ ଦିନ ମିଳିବାରେ ଲାଗିଛି। ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିଛି ବିକାଶ ପରିଷଦ। ସତ ଘଟଣା ପରଖିବାକୁ ଗଲେ ଆୟୋଜିତ ଏହି ଘଟଣାରେ ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଯୋଗଦାନ କରି ନିଜ ଅଞ୍ଚଳର ବିକାଶ ଲାଗି ପଟ୍ଟାମୁଣ୍ଡାଇ-ରାଜନଗର ବିକାଶ ପରିଷଦ ସହିତ ମିଶି ସ୍ୱରଶାଣିତ କରିବା ସହିତ ସରକାର ଓ ପ୍ରଶାସନଙ୍କ ନିକଟରେ ନିଜର ହକ୍ ପାଇଁ ସଂକଳ୍ପ ଓ ଏକମତ ହୋଇଥିବା ଦେଖିବାକୁ ମିଳିଛି ଓ ଆଗକୁ ମିଳିବ ବୋଲି ଆମେ ସିଧାସଳଖ ଗାଁକୁ ଗାଁ ଲୋକମାନଙ୍କ ପାଖକୁ ପହଞ୍ଚିବୁ ବୋଲି ବିକାଶ ପରିଷଦର ରାଜନଗର ବ୍ଲକ ସଂଯୋଜକ ଶ୍ରୀ କୈଳାସ ଚନ୍ଦ୍ର ମହାନ୍ତି ନିଜର ଦୃଢ଼ ପ୍ରତିକ୍ରିୟା ରଖିଛନ୍ତି। ଅପରପକ୍ଷରେ ବିକାଶ ପରିଷଦ ପର୍ଯ୍ୟାୟକ୍ରମେ ବିଭିନ୍ନ ପଞ୍ଚାୟତରେ ବୈଠକ କରି ନିଜ ଅଞ୍ଚଳର ସାମଗ୍ରିକ ବିକାଶ ଦିଗରେ ଜନସମର୍ଥନ ହାସଲ କରିବା ଜାରି ରଖିବ ବୋଲି ପ୍ରତିଷ୍ଠାତା ବିଜୟକେତନ ସ୍ୱାଇଁ କହିଛନ୍ତି।
ମୁଁ ରାମକୃଷ୍ଣ ଦାସ, ଆବାହକ, ପଟ୍ଟାମୁଣ୍ଡାଇ-ରାଜନଗର ବିକାଶ ପରିଷଦ।
ତମେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କଣ୍ଡିରା ପଞ୍ଚାୟତରେ, କ'ଣ ଥିଲା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ ଥିଲା ଆପଣମାନଙ୍କର?
ସ୍ୱାଧୀନୋତ୍ତର ପଟ୍ଟାମୁଣ୍ଡାଇ ରାଜନଗରରେ ଆଖିଦୃଶିଆ ବିକାଶ ସେପରି କିଛି ହେଇନି। ସେଥିପାଇଁ ଏକ ସଚେତନତା କର୍ମଶାଳା ଏ ଗୋଟେ ଥିଲା। ଏ କର୍ମଶାଳା ଆଗକୁ ଜାରି ରହିବ। କିପରି ଏ ଅଞ୍ଚଳରେ ଲୁଟ୍ ନ ହୋଇ ବିକାଶ ହେବ, ସେଇ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବୁ। ଏଇଟା ଆମର ଆଜିର ଏ ବୈଠକର ହେଉଛି ମୁଖ୍ୟାଂଶ। ଏଇ ଉପରେ ଆମେ ଆଗକୁ କାର୍ଯ୍ୟକ୍ରମ ଜାରି ରଖିବୁ।
ଆଗାମୀ ଦିନରେ ଯେଉଁ ପଟ୍ଟାମୁଣ୍ଡାଇ-ରାଜନଗର ବିକାଶ ପରିଷଦର କ'ଣ ଲକ୍ଷ୍ୟ କ'ଣ?
ପଟ୍ଟାମୁଣ୍ଡାଇ-ରାଜନଗର ବିକାଶ ପରିଷଦ ତାର ଆଭିମୁଖ୍ୟ ପରିଷ୍କାର ଭାବରେ କହିଛି ଯେ ପଟ୍ଟାମୁଣ୍ଡାଇ ରାଜନଗରର ସାମଗ୍ରିକ ବିକାଶ ହେବ। ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ ପଡ଼ିବ ଆମେ ସମସ୍ତେ ଏକାଠି ହେଇ ତାକୁ ସାମ୍ନା କରିବୁ ଏବଂ ଏ ପ୍ରତିବାଦ ନିଶ୍ଚିତ ଭାବରେ ଚାଲିବ ଯେପର୍ଯ୍ୟନ୍ତ ଏ ଅଞ୍ଚଳର ସମସ୍ୟା ସମାଧାନ ନ ହୋଇଛି।
ଯେ ଗୋଟେ କଥା ହେଉଛି, ରାଜନଗରରେ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ପରିବର୍ତ୍ତ କାର୍ଯ୍ୟକ୍ରମ ଚାଲିଛି, ତେବେ ଜନସାଧାରଣ କେତେ ୟାକୁ ଗ୍ରହଣ କରୁଛନ୍ତି,
ଜନସାଧାରଣଙ୍କ ସଚେତନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଜନସାଧାରଣ ଗ୍ରହଣ ନିଶ୍ଚୟ କରିବେ, କାରଣ ଆମେ ଯେଉଁ କଥା କହୁଛୁ ସେଇଟା ସେ ଜନସାଧାରଣଙ୍କର କାମ। ଆମେ ସଚେତନ କରି ତାଙ୍କରି ମାଧ୍ୟମରେ କାର୍ଯ୍ୟ ଆଦାୟ କରିବାକୁ ଚାହୁଁଛୁ। ଲୋକେ ବୁଝିବା ଦରକାର, ଜାଣିବା ଦରକାର ଯେ ସେମାନଙ୍କର କିଛି ସମାଜ ପ୍ରତି ନୈତିକ ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି। ସେଇ ବିଷୟରେ ଆମେ ସଚେତନ କରିବା ପାଇଁ ବିଭିନ୍ନ ଜାଗାରେ ସଭା ସମିତି କରୁଛୁ ଏବଂ ବିଶେଷ ଭାବରେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏ ଅଞ୍ଚଳରେ ବିକାଶ ହୋଇପାରୁନାହିଁ। ସେଥିପାଇଁ ଯାହା ଆବଶ୍ୟକ ଆମକୁ ଏକାଠି ହେଇ କରିବାକୁ ପଡ଼ିବ ଏବଂ ରାଜନେତାମାନଙ୍କୁ ମଧ୍ୟ ଆମେ ସଚେତନ କରିବା କାର୍ଯ୍ୟକ୍ରମ ଭିତରେ ବି ଅଛୁ।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଯେଉଁ ବିକାଶ ହେବା କଥା ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୁଁ ଆପଣଙ୍କୁ କେତୋଟି କଥା କହୁଛି। ଆଉ ଯେଉଁ ଭିତରକନିକା ଅଭୟାରଣ୍ୟ ଅଛି, ଆପଣ ଦେଖିବେ ଗୋଟେ ପ୍ରଶସ୍ତ ରାସ୍ତା ନାହିଁ ଗାଡ଼ି ଆସି ଯିବା ଆସିବା ବେଳେ। ଆପଣଙ୍କର ଯେଉଁ କହୁଥିଲେ ମଙ୍ଗଳାଙ୍କ ପାଖରୁ ଯେଉଁ କ୍ରିକ୍ ଇରିଗେସନର ବ୍ୟବସ୍ଥା ହେଲେ ଆପଣଙ୍କର 10ଟା ଯେଉଁ ପଞ୍ଚାୟତ ଅଛି ସେଠି ଜଳସେଚନର ବ୍ୟବସ୍ଥା ହେଇପାରିବ, ଯେଉଁଠି ଚାଷୀମାନେ ଠିକ୍ ସମୟରେ ଆପଣଙ୍କର ପାଣି ପାଇପାରିବେ ଏବଂ ଚାଷ ବଢ଼ିପାରିବ। ପଟ୍ଟାମୁଣ୍ଡେଇକି ସବ୍ ଡିଭିଜନ କରାଯାଉ, ରାଜନଗରକୁ NAC କରାଯାଉ। ତା ସହିତ ଆପଣମାନେ ଯେଉଁ ବାହାରକୁ ପିଲା ଯାଉଛନ୍ତି କେରଳ ଏବଂ ଅନ୍ୟ ଦେଶକୁ ଖଟିବାକୁ, ସେଠି ପର୍ଯ୍ୟାପ୍ତ ପରିମାଣର ସେଠି ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପର୍ଯ୍ୟଟନ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ନିଆଯାଉ। ଏବଂ ଯେଉଁ ଧାନ ମଣ୍ଡିର ଯେଉଁ କାରବାର ହେଉଛି, ଯେ ବହୁତ ଜାଲିଆତି ହେଉଛି, ବହୁତ ଚାଷୀ ବି ସେଠୁ ହଇରାଣ ହେଉଛନ୍ତି, ତାଙ୍କର ନାଁକୁ ପଞ୍ଜୀକରଣ କରାଯାଉ। ସମବାୟ ବିଭାଗ ଏ ପ୍ରତି ଦୃଷ୍ଟି ଦେଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।